ମୋର୍ ନାଁ ଆଶୁତୋଷ ସାହୁ, ହନୁମାନ ରାଇସ୍ ମିଲ୍ର ପାର୍ଟନର। ଆମ ନାମଯଜ୍ଞଟା ବୁଧବାର ଆମେ କଳସ ଯାତ୍ରା ପାଇକମାଳ ଶିବ ମନ୍ଦିର ଠାରୁ ଆରମ୍ଭ କରିକିରି ଲଉଡ଼ମାଲ ପର୍ଯ୍ୟନ୍ତ ଆସିଥିଲୁ, ଅଧିବାସ ହେଇଥିଲା। ଆଉ ଆମର ଗୁରୁବାର ଦିନ ମଧ୍ୟାହ୍ନ 2ଟାରେ ଆମେ ନାମ ସଂକୀର୍ତ୍ତନ ଆରମ୍ଭ କରିକିରି 16 ପ୍ରହରୀ ହେଇକିରି ଆଜି ଦିନ 2ଟାରେ ସମାପନ ହେଲା।
ତ ଏଥିରେ କିଏ କିଏ ସହଯୋଗ କରିଥିଲେ, କାଣା ରହିଥିଲା, କେତେ ଭକ୍ତ ଆସିଥିଲେ?
ଏଥିରେ ଖାସ୍ କରିକିରି ଆମର ଏ ପାଖର ପାଖର ଡୁଙ୍ଗରିପାଲି, ମିଠାପାଲି, ଲଉଡ଼ମାଲ, କୁଡ଼େରପସା, ଏ ପାଖର ପାଖର ତିନି ଚାରିଟା ପଞ୍ଚାୟତର ଲୋକଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଦେମି। ସେମାନଙ୍କର ମାନେ ସହଯୋଗରୁ ଏତେ ବଡ଼ ଆଜିକା ଏଇ ପ୍ରୋଗ୍ରାମଟା ସଫଳ ହେଇପାରିଛି।
ମୋର ପରିଚୟ ହେଉଛି ଯୁବରାଜ ତ୍ରିପାଠୀ, ଡାକବାର ନାଁ ଟୁନୁ ତ୍ରିପାଠୀ। ମୁଇଁ ବୁଢ଼ୀବାହାଲରୁ ଆସିଛେଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଖପ୍ରାଖୋଲ ବ୍ଲକ ଓଡ଼ିଆପାଲି ପଞ୍ଚାୟତ। ଆମେ ଆସିଥିଲୁ ବୁଧବାର ଦିନ କଳସ ଯାତ୍ରା କରିଥିଲୁ। ସେଟା ଥିଲା କାର୍ତ୍ତିକ ମାସର ନବମୀ ତିଥି, ଷଷ୍ଠୀ ତିଥି। ଆଉ ଆମର ପୂଜା ଷ୍ଟାର୍ଟ କରିଥିଲୁ ଆମେ ସପ୍ତମୀ ଦିନ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରିକରି ପୂଜା ହେଇଥିଲା। ଆଜି ଦଶମୀ ଦିନ ପୂର୍ଣ୍ଣାହୁତି ହେଇଛି। ଆମେ ଆଜି ଏବେ 2 ବଜେ ପୂର୍ଣ୍ଣାହୁତି କଲୁ ଆଉ ନାମ ସଂକୀର୍ତ୍ତନର ନାମଟା ବଢ଼ାଲୁ। ମୁଇଁ ଏଇଟା ଏଇ ଜାଗାକେ ଫାଷ୍ଟ ପହଲା ଆସିଛେଁ। ଏ ଆମର ଆଶୁତୋଷ ସାହୁ ଆଉ କୃଷ୍ଣ କୁମାର ଅଗ୍ରୱାଲ ଏମାନେ ମୋତେ ଦେଖିଥିଲେ। ମୁଇଁ ଆମର ସେ ଆର ରାଇସ୍ ମିଲ୍, ସେ ରାଇସ୍ ମିଲ୍ର ନାଁ ମୋର ତ ମନାନି, ମା ବୈଷ୍ଣବୀ ଦେବୀ ରାଇସ୍ ମିଲ୍କେ ମୁଇଁ 3-4 ବର୍ଷ ହେଲା କରି ଆସୁଛେଁ। ସେନ ନାମଯଜ୍ଞ ଆଗରୁ 16 ପ୍ରହର କରୁଥିଲି, ତାପରେ ମୁଁ ଗଲା ବର୍ଷ 24 ପ୍ରହର କଲି। 24 ପ୍ରହରରେ ସମସ୍ତେ ଦେଖିଛନ୍। ତାପରେ ଏମାନେ ବି ଦେଖିକରି ସେମାନେ ବି କରବାର୍ ଲାଗି ଇଚ୍ଛୁକ ହେଲେ, ନାମଯଜ୍ଞ କରବାର୍ ଲାଗି ତାଙ୍କର ଇଚ୍ଛା ବଢ଼ଲା। ଭଗବାନଙ୍କର ତାକୁ କୃପା ହେଲା, ଭଗବାନ ତାଙ୍କୁ ଏନ୍ତା ଗୋଟେ ଶକ୍ତି ଦେଲେ ଯେ ସେମାନେ କରବାର୍ ଲାଗି ଆଗଭର ହେଇଗଲେ। ଆଉ ଆମେ ଶୀତଳ ଷଷ୍ଠୀ ଦିନୁ ହିଁ ଏଥିରେ ଲଗ୍ନଟା ଧାର୍ଯ୍ୟ କରିଥିଲୁ। ଆଉ ସେଥିର୍ଲାଗି ଆଜି କାର୍ତ୍ତିକ ମାସ, ପୁଣ୍ୟ ମାସ, କାର୍ତ୍ତିକ ପଞ୍ଚକ ଆରମ୍ଭ ହେଇସାରିଲାନ। ରାଧାଙ୍କର ପାଦ ଦର୍ଶନ ଥିଲା କାଲି, ସମସ୍ତେ ରାଧାଙ୍କର ପାଦ ଦର୍ଶନ ବି କରିଛନ୍। ଆଉ ସେଥିର୍ଲାଗି ଲୋକଙ୍କର ମନରେ ବହୁତ ଖୁସି ଅଛେ। ଲୋକେ ଦେଖବାର୍ ଲାଗି ପ୍ରଚୁର ପରିମାଣରେ ଆସିଥିଲେ, ବହୁତ ଜନସମାଗମ ହେଇଥିଲା। ଆଜି ବି ବହୁତ ଲୋକ ଅଛନ୍ତି, ସମସ୍ତେ ଦେଖୁଛନ୍।
ହଁ, ଟିକଲାଲ ମାହାର, ଲଉଡ଼ମାଲ। ବହୁତ ଭଲ ଯଜ୍ଞ ହେଇଛେ, ବହୁତ ଭଲ ଯଜ୍ଞ ହେଇଛେ। ଆର୍ ଆମର ଆଜ ମାନେ 2024 ମସିହାରେ ହେଇଛେ ଯଜ୍ଞ, ଆଉ ବହୁତ ବହୁତ ଖୁସି ଲାଗୁଛେ। ଆଉ ଆମର ଏଇ ଅଞ୍ଚଳର ଲୋକ ସମସ୍ତେ ଆମେ ଏକଜୁଟ ହେଇକିରି ଆଇଛୁଁ, ଆଉ ବହୁତ ଭଲ୍ ହେଇଛେ। ଆଉ ଆମର୍ ଝି ବେଟି ମା ବହେନ ମିତ ମିତାନ ଆମର୍ ଇ ବ୍ଲକର ବହୁତ ଦୂର ଦୂରିଆରୁ ସମସ୍ତେ ଆସିକିରି ଆମର୍ ଇ ଜାଗାନ ବସବାସ କରିକିରି ଆଜ୍ ବହୁତ ପ୍ରସାଦ ବି ପାଇଛୁ ଆମେ ସମସ୍ତେ ମିଳିମିଶିକିରି। ଆଉ ଏନ୍ତା ଯଜ୍ଞ ହେବାଟା ବହୁତ ଭଲ୍, ଆଉ ହଏ ଆଉ ହେବାଟା ଭଲ୍।
ଏଇ ଯଜ୍ଞ ଆର ତରଫରେ ଏନ୍ତା ହଉ ବୋଲି ଭାବୁଛ?
ହଁ ଆଜ୍ଞା, ହଁ।
ଏତ୍କି ମୋର୍ ମନ ଖୁସି, ଆମର ଅଞ୍ଚଳର ଲୋକମାନେ ବହୁତ ଖୁସି ଅଛନ୍। ଆରୁ ଆମର୍ ଇ ରାଇସ୍ ମିଲ୍ରେ ଯେନ୍ ଯଜ୍ଞ ହେଲା, ଲଉଡ଼ମାଲର ରାଇସ୍ ମିଲ୍, ବହୁତ ଖୁସି ଅଛନ୍ ଆଜ୍ଞା। ଆମର ବ୍ଲକର ପଞ୍ଚାୟତର ଲୋକ ଏତେ ଆନନ୍ଦ, ଏତେ ଖାନା ପିନା ଖୁସି, ଆରୁ କିଛି ଅସୁବିଧା ନାଇଁ ହେଇ ଖାନା ପିନାର ବି। ଆଉ ଥରେ ଯଜ୍ଞ ହେଲେ ଭଲ୍ ହେତା ବୋଲିକିରି ଆମର ଏଇ ଅଞ୍ଚଳର ଲୋକ ସେଟା ଚାହୁଁଛନ୍। ଆଉ ଟିକେ ଆର ବର୍ଷ ଜହ ଯାହା ହେତା, ଆଉ ଟିକେ ହେଲେ ଏଇଟା ପହଲା ପହଲା ଯେ ଆଉ ଟିକେ ଲୋକ ବହୁତ ଜମିଲେ ଆଉ ଟିକେ ଜମି।